ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ ଅଲରେଡ଼ି ପହଞ୍ଚିଯାଇଛୁ ପାରାଦ୍ଵୀପ ବିଶ୍ଵକର୍ମା ପୂଜା। ତ ଆପଣମାନେ ଦେଖିପାରୁଥିବେ ପାରାଦ୍ଵୀପ ବିଶ୍ଵକର୍ମା ପୂଜାରେ କେମିତି। ଫ୍ରେଣ୍ଡ, ତ ଦେଖିପାରୁଥିବେ ବହୁତ ପ୍ରକାର, କୋଉଟା ଅଟୋ ମାଲିକର ମେଢ଼, ତ କୋଉଟା ବୋଟ୍ ମାଲିକର ମେଢ଼, ଟ୍ରକ୍ ମାଲିକର ମେଢ଼। ତ ଆପଣମାନେ ଯଦି ଦେଖିପାରିବେ, ଆପଣ ବହୁତ ପ୍ରକାର ବହୁତ ବିଶ୍ଵକର୍ମା ପୂଜାରେ ମେଢ଼ ଚାଲିଛି। ତ ଆପଣମାନଙ୍କୁ ଆଜି ଆମର ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦେଖନ୍ତୁ, ଟେକ୍ କେୟାର, ବାଏ ବାଏ। ଦେଖିଥିବେ ଫ୍ରେଣ୍ଡ, କେମିତି ଆମେ ଦେଖିଥାନ୍ତୁ ଭିଡ଼ିଓରେ। ଦେଖନ୍ତୁ, ଏଠି ଆମର ଅଲରେଡ଼ି ଦେଖନ୍ତୁ ଦୋକାନରେ ଆମେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ବୁଲାବୁଲି କରୁଛୁ। ଦୋକାନରେ ବହୁତ ଲୋକମାନେ, ଆହୁରି ଅଲଗା ମେଢ଼ ରହିଛି, ଦେଖେଇବି। ଦେଖନ୍ତୁ କେତେ ପ୍ରକାର ମେଢ଼ ରହିଛି, କେତେ ପ୍ରକାର ଠାକୁର ବି ହେଇଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଭଲସେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓ କେମିତି କ'ଣ ଲାଗୁଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭାଇମାନେ, ପାରାଦ୍ଵୀପର ବିଶ୍ଵକର୍ମା ପୂଜା କେମିତି କ'ଣ ଲାଗୁଛି, ଯେଉଁ ଭାଇମାନେ ଦେଖି ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସମୟ ହେଉନାହାନ୍ତି, ତ ଦେଖନ୍ତୁ କେମିତି କ'ଣ ହେଇଛି ଅଲରେଡ଼ି ଆମର ଏଇ ଭିଡ଼ିଓ ମାଧ୍ୟମରେ। ପୁରା ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣି। ଆଉ ଅଲଗା ଅଲଗା ରହିଛି, ବହୁତ ପ୍ରକାର ରହିଛି। ତ ଦେଖି ସାରିଲା ପରେ ଦେଖେଇବି ପାରାଦ୍ଵୀପ ଯେଉଁ ବାଲି ମେଲା ହୁଏ, ସେଇଠୁ ଟିକେ ବୁଲିବା ପାଇଁ ଯିବା, ସେଠି ଭିଡ଼ିଓ କରିକି ଦେଖିବା। ତ ଏବେ ଏଇଠି ଦେଖାଉଛି, ତ ଦେଖିପାରୁଥିବେ। ତ ଏବେ ରାତିରେ ସେଇଠି ଲୋକ ହେଇଛି କି ନାହିଁ ଜଣାପଡ଼ିବ, ସେଠି ଗଲେ ତ ଦେଖେଇବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ବହୁତ ପ୍ରକାର ଦେଖିଲେ ଆପଣମାନେ ଭିଡ଼ିଓ। ତ ଏବେ ଆହୁରି ଅଛନ୍ତି ଆମର ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଏକ କଙ୍କାଳ କେମିତି ଡିଜାଇନର ହେଉଛି, ଦେଖିପାରୁଥିବେ କେତେ ପ୍ରକାର ଭେରାଇଟି ଭେରାଇଟି ସିଷ୍ଟମ୍ ଏଠିକି ସବୁ ରହିଛି। ତ ଦେଖନ୍ତୁ ଭଲସେ ସମସ୍ତେ, ଆହୁରି ରହିଛି, ତ ଦେଖେଇବି। ଏଇ ଦେଖନ୍ତୁ, ଏଠି ତ ବୁଲିବା ପାଇଁ ବହୁତ ମଜାମସ୍ତି ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖିକି ଭିଡ଼ିଓ, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆମର ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆହୁରି ବହୁତ ବହୁତ ଇଏର ରହିଛି, ତ ଆପଣମାନେ ଦେଖିପାରିବେ। ଲାଇଟିଂ ବ୍ୟବସ୍ଥା କେମିତି ହେଇଛି ଦେଖିପାରୁଥିବେ, କିନ୍ତୁ ବହୁତ। ଦେଖନ୍ତୁ, ଇଏ ଏକ ମେଢ଼ କେମିତି ଡିଜାଇନରେ ଲାଇଟ୍, ଏତେ ମାନେ ଏତେ କ୍ୱାଲିଟିର କହି ହେଉନି, ଯେତେ କ୍ୱାଲିଟିର କ୍ୱାଲିଫିକେସନର ସବୁ ମେଢ଼ ହେଇଛି। ତାର ଦେଖିଲେ ପୁରା ଅସାଧାରଣ ଚମତ୍କାର ଭଳିଆ ଲାଗୁଛି। ତ ଏଭଳିଆ ମଜାଦାର ଆପଣମାନେ ଯେଉଁ ଭାଇମାନେ ଦେଖିନାହାନ୍ତି, ତ ନିଶ୍ଚୟ ଆସନ୍ତୁ ଆମର ବାଲିମେଳାକୁ ଆଉ କିମ୍ବା ବିଶ୍ଵକର୍ମା ପୂଜାକୁ। ତ ବିଶ୍ଵକର୍ମା ପୂଜାରେ ଏବେ ଯେଉଁ ଭଳିଆ ଦେଖୁଛନ୍ତି, ତ ଏଇଭଳିଆ ଆମର ବାଲିମେଳାରେ ବି ବହୁତ ପ୍ରକାର ହୁଏ, ବହୁତ ପ୍ରକାର ଲୋକ ବି ହୁଅନ୍ତି, ବହୁତ ଲୋକ ବି ହୁଅନ୍ତି ଅଲରେଡ଼ି, ବହୁତ ମେଳା ମସ୍ତି। ତ ଏବେ ଆମେ ଲାଇଟ୍ ହାଉସ୍ ପାଖ ଦେଇକି ଯିବା, ଆମେ ବାତି ଲାଇଟ୍ ହାଉସ୍ ପାଖ ଦେଇକି ଯିବା ଆମେ ଏ ଦେଖିବା ପାଇଁ। ଏବେ ଆମର ବିଶ୍ଵକର୍ମା ପୂଜା ଏଇଠି ଦେଖିନେବା, ତାପରେ ଯିବା ଲାଇଟ୍ ହାଉସ୍ ପାଖ ଦେଇକି ଯିବା, ଯେଉଁଠି ବାଲିମେଳା ହୁଏ ସେଠିକି ନଦୀ ଆଡ଼କୁ ବୁଲିବା ପାଇଁ ଟିକେ ଯିବା। ରାତିରେ ଲୋକ ହେଉଛି କି ନାହିଁ ଖେଳ ପଡ଼ିଆ ଆଡ଼କୁ। ଏଇ ଦେଖନ୍ତୁ, ଇଏ ଏକ ମେଢ଼, ଜଗନ୍ନାଥ ଟ୍ରକ୍ ମାଲିକର ମେଢ଼। ମେଢ଼ ଦେଖିପାରୁଥିବେ, ଲେଖା ହେଇଛି ଅଲରେଡ଼ି। ଦେଖନ୍ତୁ, ଜଗନ୍ନାଥ ଟ୍ରକ୍ ମାଲିକର ମେଢ଼। ତ ଫ୍ରେଣ୍ଡ, ଆଜି ରହିଛି ଯେଉଁମାନଙ୍କର ଆଜି କମ୍ପିଟିସନ୍ ଚାଲିଲା, ଯେଉଁ ମାଲିକର ମେଢ଼ ଭଲ ହେଇଥିବ ତାଙ୍କ ପାଇଁ ପ୍ରାଇଜ୍ ରହିଛି। ସେଇଥିପାଇଁ ଆଜି ବହୁତ ଲୋକମାନେ ଅଲରେଡ଼ି ଆସୁଛନ୍ତି, ପ୍ରାଇଜ୍ କାମ ଚାଲିଛି, ଦେଖିପାରୁଥିବେ। ଚାରିଆଡ଼େ ଯୁଆଡ଼େ ଦେଖିବ ମେଢ଼, ଯୁଆଡ଼େ ଦେଖିବ ମେଢ଼। ଏଇ ଦେଖନ୍ତୁ, ଚାରିଆଡ଼େ ମେଢ଼ ଦେଖିପାରୁଥିବେ, ସବୁ ଡିଜାଇନ ଡିଜାଇନ। ଦେଖନ୍ତୁ, ଇଏ ଏକ ମେଢ଼, ଝୁଡ଼ି ମାଟି ଠାକୁର କେତେ ନେଇକି, ମାଟି ଠାକୁର ଝୁଡ଼ି ଫୁଡ଼ି ନେଇକି ଇଏ ନେଇକି ସବୁ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, କୁଲା ଫୁଲା, ଦେଖନ୍ତୁ କୁଲା ଲଗା ହେଇଛି। ତ ଭଲସେ ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ସବୁ ଏତେ ମୂର୍ତ୍ତି ଫୂର୍ତ୍ତି ଏଇଟା ହେଇଛି ଅଲରେଡ଼ି ଝୁଡ଼ିରେ ତିଆରି, ଝୁଡ଼ିରେ କୁଲାରେ। ଏ ଦେଖନ୍ତୁ, ସବୁ ରହିଛି। ଏଇ ଦେଖନ୍ତୁ, ମୁଁ ତ ଏବେ ଠାକୁର ପାଖକୁ ଯିବା, ଦେଖିନେବା। ଦେଖନ୍ତୁ, ଭିତରେ କେମିତି କ'ଣ ଡିଜାଇନ୍ କରିଛି, ବହୁତ ଫିନିସିଂ ଡିଜାଇନ୍ ଚାଲିଛି, ଭିତରେ ସବୁ ହେଇଛି। ତ ଦେଖିପାରୁଥିବେ କେମିତି ସବୁ ବହୁତ ମଜାମସ୍ତି ଲାଗୁଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆଉ ଯେଉଁ ଭାଇମାନେ ଆସିବାକୁ ଟାଇମ୍ ପାଉନାହାନ୍ତି, ମାନେ ଆର ବର୍ଷ ପାଇଁ ନିଶ୍ଚୟ ଲକ୍ଷ୍ୟ କରନ୍ତୁ ଦେଖିବା ପାଇଁ। ତ ଏଇ ଦେଖନ୍ତୁ, ଏକ ଭୂତ କେମିତି ହେଉଛି, ସବୁ ଭୂତ ଡିଜାଇନରେ ସବୁ କରିଛି। ଦେଖନ୍ତୁ, ଲାଇଟିଂ ବ୍ୟବସ୍ଥା ସବୁ ରହିଛି, ବହୁତ ପ୍ରକାରର ଲାଇଟିଂ। ଏ ଦେଖନ୍ତୁ, ଚାରିଆଡ଼େ ମେଢ଼। ବୁଲାବୁଲି କଲେ ବି ଦିନ ସାରା ବୁଲିଲେ ବି ଦେଖିପାରିବନି, ମାନେ ଯେଉଁଭଳିଆ ଜିନିଷ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ ଅଲରେଡ଼ି ଚାରିଆଡ଼େ ବୁଲି ଦେଖନ୍ତୁ, ବହୁତ ମେଢ଼, ବହୁତ ମେଢ଼, ଗୋଟେ ମେଢ଼ ନାହିଁ, ବହୁତ ମେଢ଼, ସେଗୁଡ଼ା ବହୁତ ମେଢ଼ ରହିଛି। ଦେଖନ୍ତୁ, ଏକ ବାଲିରେ ତିଆରି କରିଛି ଜଣେ ଠାକୁର, କିନ୍ତୁ ବହୁତ ଭଲ ହେଇଛି। ଇଏ ଏକ ସୁଇମିଂ ପୁଲ୍ ଭଳିଆ ଜିନିଷ ହେଇଛି। ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ କେମିତି ମଜାମସ୍ତି ଲାଗୁଛି, ସତ ବହୁତ ଭଲ ଲାଗୁଛି। ଏ ଦେଖନ୍ତୁ, ବହୁତ ପ୍ରକାର ମେଢ଼ ବି ରହିଛି। ତ ଦେଖିଲେ ଯେମିତି ବହୁତ ସବୁ ଡିଜାଇନ ଡିଜାଇନର ରହିଛି, ବହୁତ ଇଏର ରହିଛି। ତ ସମସ୍ତେ ଦେଖିପାରିବେ, ବହୁତ ଆହୁରି ବହୁତ ରହିଛି ମେଢ଼। ତ ଆପଣମାନେ ଦେଖିପାରିବେ, ଏଇ ଏକ ମେଢ଼ ଦେଖିପାରୁଥିବେ କେମିତି କରିଛି ଏମିତି। ଦେଖନ୍ତୁ, ଏଠି ବାଲିମେଳା ପଡ଼ିଆ। ତ ଆପଣମାନେ ଦେଖିପାରୁଥିବେ, ବାଲିମେଳା ନଦୀ ପାଖରେ କେମିତି ଚାଲିଛି ବୋଧେ ଚାଲିଛି। ତ ଫ୍ରେଣ୍ଡ, ଆମର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମଧ୍ୟରେ ଜଣାନ୍ତୁ। ତ ଆମର।